ପୋଲିସର ବର୍ବରତା। ରାତିରେ ଶୋଇଥିବା ବେଳେ ଅଚାନକ ଚଢ଼ାଉ କରି ଲକଡାଉନରେ ଜୋରଜବରଦସ୍ତ ଆଣିଲେ ଦସ୍ତଖତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଏରସମା ବ୍ଲକ ଅନ୍ତର୍ଗତ ନୂଆଗାଁ ମଠସାହିରେ। ସୂଚନା ମୁତାବକ, ଏରସମା ଥାନାରେ ବିଳାସୀ ଦାସର ଏକ ଦୁଷ୍କର୍ମ କେସ୍ ଚାଲୁଥିବା ବେଳେ ଅନ୍ୟ ଏକ କେସ୍ ଅଭୟଚାନ୍ଦପୁର ଥାନାରେ ଶିଶୁ ହତ୍ୟାକାଣ୍ଡ କେସ୍ ଚାଲୁ ହେଉଥିବା ବେଳେ କାହିଁକି ପୋଲିସ 13 ତାରିଖ ରାତିରେ ଶୋଇଥିବା ବେଳେ ଧମକ ଦେଇ ସାଦା କାଗଜରେ ଆଣିଲେ ଦସ୍ତଖତ? ଏ କାରଣ ପଛର ଉଦ୍ଦେଶ୍ୟ ନିହାତି ଏସବୁ ଘଟଣାକୁ କେନ୍ଦ୍ର କରି ମନରେ ଉଙ୍କି ମାରୁଛି, ପୋଲିସ ଟାଳୁଥିବା ସମସ୍ତ ପ୍ରକାର କେସ୍କୁ ରଫାଦଫା କରିଦେବନି ତ? ଖାଲି ଦେଖିବାକୁ ବାକି ରହିଲା କେବେ ମିଳୁଛି ଦଳିତ ମହିଳାଙ୍କୁ ନ୍ୟାୟ। ପାରାଦୀପରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ବିଳାସୀ ଦାସ।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ଅଭିଯୋଗ, ମୁଁ ରାସନ ଚାଉଳ ପାଇଁ ଯାଉଥିଲି। ରମାକାନ୍ତ ଜବରଦସ୍ତ ସେଠି ଟେକି ନେଇକିରି ଫାରମ ଘରେ ଏମିତି ଧର୍ଷଣ କଲା। ତାପରେ ମୁଁ ଆସି ଅଭିଯୋଗ, ସେ ପିଲାଟା ତାରି ଅରୁଷରୁ ଜନ୍ମ ହେଇଥିଲା। ମୁଁ ଆସି ମୋର କେସ୍ ଦେଲି ଏରସମା ଥାନାରେ। ସେ କେସ୍ ଦେବା ପରେ ସେ ଝିଅ ଜନ୍ମ ହେଲା। କଳବଳେ ମୋ ଘରକୁ ଆସି କୌଶଳ କରିକିରି ସେ ଝିଅକୁ ମାରିବା ପାଇଁ ରମାକାନ୍ତ ମୋ ଭାଇ ପ୍ରଶାନ୍ତ ଦାସ ସାଙ୍ଗରେ ହାତ ମିଳେଇ, ବାପା ଭାଇ ସେଥିରେ ସହଯୋଗ କଲେ ଆଉ ମୋ ଝିଅକୁ ମାରି ଦେଇକିରି ଗଡ଼ିଆରେ ପକାଇଦେଲେ। ମୁଁ ଖୋଜୁଛି ଝିଅକୁ, ପାଇଲିନି। ଯାଇ ଝିଅକୁ ପାଇଲା ପରେ ଦେଖିଲା ବେଳକୁ ଝିଅ ମରିସାରିଲାଣି କି କ'ଣ ମୁଁ ଜାଣିନି। ମୋତେ ଗୋଟା ପିଲା ନେଇକିରି ମେଡ଼ିକାଲରେ ପହଞ୍ଚେଇଲା। ମୁଁ ସେଠି ଦେଖିଲା ବେଳକୁ ଡାକ୍ତର କହିଲେ ଝିଅ ମରିଯାଇଛି।
ଏ ବାବଦରେ ଥାନାକୁ ଜଣେଇଥିଲେ?
ଥାନାକୁ ଜଣେଇଲି, କୁଜଙ୍ଗ ଥାନାକୁ ଜଣେଇଲି। ସାଙ୍ଗେ ସାଙ୍ଗେ କୁଜଙ୍ଗ ଥାନା ଲୋକ ଆସିକିରି ମୋତେ ଜଗିଲେ ରାତି ସାରା ସେ ମେଡ଼ିକାଲରେ। ମୋ ବାପା ଭାଇ କେହି ବି ଦେଖା ନାହାନ୍ତି। ସେ ଯେଉଁ ପିଲା ନେଇକିରି ଯାଇଥିଲା, ସେ ପିଲା ପଳେଇ ଆସିଲା ତା ଘରକୁ। ମୁଁ ସେଇଠି ରାତି ସାରା ରହିଲି, ଗୋଟାଏ ଦିନ ବି ରହିଲି। 3ଟା ବେଳକୁ ନେଇକିରି ପୋଷ୍ଟମର୍ଟମ କଲେ।
ଆଚ୍ଛା, ସେ ଯେଉଁ ଆପଣ ଯାଉଥିଲେ ଯେଉଁ ରାସନ କାର୍ଡ଼ ପାଇଁ, ସେ ଯେଉଁ ମହଦେବ ବ୍ୟକ୍ତି ତୁମକୁ ଟେକି ନେଇଗଲା, ସେ ବାବଦରେ ଥାନା ବାଲା କ'ଣ କଲେ?
ଥାନା ବାଲା, ମୁଁ ଏରସମା ଥାନାରେ କେସ୍ ଦେଲି। ସେ କେସ୍ ହେଲା, ତାକୁ ଜେଲ ପଠାଇ ଦିଆଗଲା। ତାପରେ ସେ କେସ୍ ତ ଚାଲିଛି କି କ'ଣ, ମୋତେ ମୋ କତିକି ନୋଟିସ୍ ନାହିଁ, କିଛି ସମନ ନାହିଁ। ମୁଁ ଯାଇକିରି ଜଗତସିଂହପୁର ତିନିଥର ଚାରିଥର ଆସିଲେ ଯେଉଁ କୋର୍ଟରୁ, ସେମାନେ କହୁଛନ୍ତି ସମନ ହେବ ଯେତେବେଳେ ସେତେବେଳେ ଆସିବ। ମୁଁ ଆଉ ଏମିତି ତ ମୁଁ ଅପେକ୍ଷା କରିଛି। ରମାକାନ୍ତ ଆସିକିରି ମୋ ସାଙ୍ଗରେ ଫୋନରେ କଥାବାର୍ତ୍ତା ହେଲା। ମୁଁ କହିଲି, ଆଉ ଏମିତି ତ ମୋ ବାପା ଭାଇ ହଇରାଣ କରୁଛନ୍ତି, ମୁଁ କେସ୍ ଫାଇନାଲ୍ କରିଦେବି। ଆଉ ଫାଇନାଲ୍ କରିବାକୁ ଗଲାବେଳକୁ ଝିଅକୁ ମାରିଦେଲେ।
ତାପରେ ଏଇ ଯେଉଁ କହୁଥିଲ 13 ତାରିଖ ଦିନ ଥାନା ବାଲା ଆସିଥିଲେ, ଥାନା ବାଲା କ'ଣ ପାଇଁ ଆସିଥିଲେ?
ଥାନାବାଲା, ମୁଁ ଥାନାବାଲାଙ୍କୁ ପଚାରୁଛି, ମୋ ରିପୋର୍ଟ କାହିଁ ଆସିଲାନି, ନୋଟିସ୍ ଫୋଟିସ୍ କିଛି ଆସୁନି କ'ଣ? ନା, ସେ ଆସିବ ଆଉ ସେ ତାକୁ ଟାଇମ୍ ଲାଗିବ, ତୋ ଭଳିଆ କେତେ କେସ୍ ଅଛି, ଏମିତି କହିଲେ। ମୁଁ ସେଇଠି ଅପେକ୍ଷା କରିଛି। ସେ ରାତି 8ଟାରେ, 13 ତାରିଖ ରାତି 8ଟାରେ ଆସି ପହଞ୍ଚିଲେ। ମୋତେ ଧମକ ଚମକ ଦେଇକିରି ମୋ କତିରୁ ଦସ୍ତଖତ ନେଲେ।
କେଉଁଥିରେ ଦସ୍ତଖତ ନେଇଗଲେ?
ସାଧା କାଗଜରେ ନେଲେ ଦସ୍ତଖତ।
ତମେ ପଚାରିଥିବ କ'ଣ ପାଇଁ ଦସ୍ତଖତ ନେଉଛ?
ମୁଁ ପଚାରିଲି, ସେ କହିଲେ ତମ ଭଲ ପାଇଁକି ସବୁ ହେଉଛି। ମୁଁ କହିଲି, ଭଲ ପାଇଁ କ'ଣ ହେଉଛି? ମୋ ରିପୋର୍ଟ ଏପର୍ଯ୍ୟନ୍ତ ଆସିଲାନି, ଆଉ ଭଲ କ'ଣ ହେଉଛି? ନା, ସେ DSP SP ନେଇଛନ୍ତି କେସ୍, ସେମାନେ କହିଲେ ଆମେ ଆଇଲୁ ଦସ୍ତଖତ ପାଇଁ, IIC କହିଲେ ଆଉ।
ଆଚ୍ଛା, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ଆଜ୍ଞା ରମେଶ ମଲ୍ଲିକ।
ଏଇ ଯେଉଁ ବିଳାସୀ ଦାସକୁ ଆପଣ ଜାଣିଛନ୍ତି କି?
ଆଜ୍ଞା।
ମାନେ କ'ଣ ଏଇ ବାବଦରେ ଜାଣିଛନ୍ତି?
କ'ଣ ଜାଣିଛି, ଘର ପାଖ ପଡ଼ୋଶା ତ। ଆଉ ଏମିତି ଅସୁବିଧାରେ ତାର ପଡ଼ିକିରି ତା ଝିଅଟା ମାନେ ପାଣିରେ ପଡ଼ିକିରି ମରିଗଲା। ଆଗରୁ ତ ତାର କେସ୍ କୁସା ଚାଲିଥିଲା କନାଗୁଳିରେ।
ମାନେ କି କେସ୍ ଚାଲିଥିଲା?
କେସ୍ ମାନେ ରେପ୍ କେସ୍, ମାନହାନି କେସ୍ ଆଉ।
ସେ ବାବଦରେ କିଛି ପୋଲିସ ଏପର୍ଯ୍ୟନ୍ତ ଷ୍ଟେପ୍ ନେଇନି?
ସିଏ ତ ପୋଲିସ ସବୁବେଳେ ଆସୁଛନ୍ତି, ଭଲ ମନ୍ଦ କରୁଛନ୍ତି, ହେଲେ ସିଏ ଆମେ ତ ଆଉ ସେଥିରେ ଇଏ କରୁନୁ, ତାଙ୍କ କଥା ସିଏ ଜାଣିଥିବେ।
ଆଚ୍ଛା, ଏ ଯେଉଁ ସେ କହୁଛନ୍ତି ଯେ 13 ତାରିଖ ଦିନ ପୋଲିସ ଆସି ତାକୁ ଲକଡାଉନରେ ଧମକା ଧମକି କରି ତାକୁ ଦସ୍ତଖତ ନେଲା, ଏ ବାବଦରେ ଆପଣ କ'ଣ କହୁଛନ୍ତି?
ସେ ଏଠିକି ଆସିଥିଲେ। ଏଠିକି ଆସିଥିଲେ, ମୋତେ କହିଲେ ଆଉ ରମେଶ ଟିକେ ଚାଲେ, ଟିକେ କେଉଁଠି ବିଳାସିନୀ ଦାସ ଅଛି ଟିକେ ନେଇ ଦେଖେଇଦେବ। ମୁଁ ନେଇ ଦେଖେଇଦେଲି, ସେ ପାପୁନି ବାବାଙ୍କ ଘରେ ଥିଲା। ଆଉ ମୁଁ ଯାଇକିରି ଦେଖେଇବା ଭିତରେ ସେଠୁ ମୁଁ କହିଲି, ସାର୍, ମୁଁ ଆଜ୍ଞା ଯାଉଛି। ନା, ହଁ, ତମେ ଯାଅ, ତମଠେ ଆଉ କିଛି ନାହିଁ, ତମେ ତ ଦେଖେଇ ଦେବାକୁ ଆସିଥିଲ। ମୁଁ ସେଠୁ ଆସିଲି, ସେ ତାଙ୍କର କ'ଣ କଥାବାର୍ତ୍ତା ହେଇଥିବେ ଆଉ।
ଏତିକି ଜାଣିଛନ୍ତି?
ଆଜ୍ଞା।